ସବୁଦିନ ଭଳି ଆଜି ମଧ୍ୟ ଆମ ସହିତ ଜଣେ ଅତିଥି ଅଛନ୍ତି। ଅତିଥିଙ୍କ ପରିଚୟ ନିଶ୍ଚୟ ଆମ ଦର୍ଶକଙ୍କୁ କରାଇଦେବା ପାଇଁ ଚାହିଁବା। ଆଜି ସତେଜ ସକାଳ ଅତିଥି ଅଛନ୍ତି କଣ୍ଠଶିଳ୍ପୀ ପ୍ରିୟଦର୍ଶିନୀ ନାଥ। ସମ୍ବଲପୁରୀ ଓଡିଆ ଗୀତ ଗାଇବା ସହ ଆକାଶବାଣୀ ସମ୍ବଲପୁରରେ ମଧ୍ୟ ଅନେକ ଗୀତ ଗାଇଛନ୍ତି ପ୍ରିୟଦର୍ଶିନୀ। ବୟସ କମ୍ ହେଲେ ଅନେକ ପ୍ରତିଭାର ଅଧିକାରିଣୀ ସେ। ପ୍ରିୟଦର୍ଶିନୀ ମଂଚ ପରିଚଳନା କରିବା ସହ ନୃତ୍ୟ ମଧ୍ୟ କରନ୍ତି। ତେବେ ଆଉ ଡେରି କରିବାନି, ଆମ ଅତିଥି ଯିଏ ଅଛନ୍ତି ସତେଜ ସକାଳର, ବୟସ ତାଙ୍କର କମ୍ କିନ୍ତୁ ବେଶ ପାରଦର୍ଶିତା ତାଙ୍କ ପାଖରେ ରହିଛି, ପ୍ରିୟଦର୍ଶିନୀ ନାଥ। ପ୍ରିୟଦର୍ଶିନୀ, ଆପଣଙ୍କୁ ସତେଜ ସକାଳକୁ ସ୍ୱାଗତ କରିବି ଏବଂ ଜାଣିବାକୁ ଚାହିଁବି ଆପଣଙ୍କ ପ୍ରଥମ ରିଆକ୍ସନ ଯେ ସତେଜ ସକାଳର ଅତିଥି ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ and thank you so much Argus News। ଆଉ ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଅଛି ଆଉ thank you so much.
ନିଶ୍ଚୟ ଆପଣଙ୍କ ଭଏସ୍ ବହୁତ କ୍ୟୁଟ୍ ଆଉ କ୍ୟୁଟ୍ କ୍ୟୁଟ୍ ଭଏସ୍ରେ ଗୋଟେ ଗୀତରୁ ଆମେ ପ୍ରୋଗ୍ରାମ ଆରମ୍ଭ କରିବା।
ନିଶ୍ଚୟ, ନିଶ୍ଚୟ। ମୁଁ ସମଲେଶ୍ୱରୀ ମାଙ୍କର, ଯେହେତୁ ସେ ଆମର ଇଷ୍ଟଦେବୀ ଆଣ୍ଡ ମୁଁ ସମ୍ବଲପୁରରୁ ବିଲଙ୍ଗ କରେ, ତ ମୁଁ ସମଲେଇ ମାଙ୍କର ଭଜନରୁ ହିଁ ଷ୍ଟାର୍ଟ କରିବି।
ନିଶ୍ଚୟ।
ମା ଗୋ ମା, ମା ଗୋ ମା, ହେ ମା, ମା ଗୋ ମା, ଜୟ ମା ଗୋ ଇଷ୍ଟଦେବୀ, ନମୋ ନମୋ ମହାଦେବୀ, ତୁଇ ମା ଗୋ ନାରାୟଣୀ, ଅନ୍ନପୂର୍ଣ୍ଣା ହି ଅରନ୍ଦିଲୁ ଗୋ ମା, ଜୟ ଜୟ ମହାଲକ୍ଷ୍ମୀ। ଜୟ ମା ଗୋ ଇଷ୍ଟଦେବୀ, ନମୋ ନମୋ ମହାଦେବୀ, ତୁଇ ମା ଗୋ ନାରାୟଣୀ, ଅନ୍ନପୂର୍ଣ୍ଣା ହି ଅରନ୍ଦିଲୁ ଗୋ ମା, ଜୟ ଜୟ ମହାଲକ୍ଷ୍ମୀ। ତୋ ଲାଗି ମା ଏ ଦୁନିଆ, ତୋ ଲାଗି ସଂସାର, ତୁଇ ଗୋ ମା ତୋରା ମେ ଛୁଆ, ଢାପିଥିବ ପନତେ ତୋରା, ମନ ଜାନି କରି ସବୁ ତ ଦେଇଛୁ, ତୁଇ ଗୋ ଜଗ ଜନନୀ, ମନ ଜାନି କରି ସବୁ ତ ଦେଇଛୁ, ତୁଇ ଗୋ ଜଗ ଜନନୀ।
ବହୁତ ହି ସୁନ୍ଦର ଥିଲା ପ୍ରିୟଦର୍ଶିନୀ।
ବହୁତ ସୁନ୍ଦର ଥିଲା।
ଯେ କମଳାକାନ୍ତ ଯେତେବେଳେ ସେ ଗୀତ ଆରମ୍ଭ କଲେ, ମୋତେ ପୁରୁଣା ଫିଲ୍ମର ଗୀତ କଥା ମନେ ପଡ଼ିଗଲା, କାହିଁକିନା ଆରମ୍ଭଟା ତାଙ୍କର ସେମିତି ଧମାକାଦାର ଥିଲା ଆଉ ବହୁତ ସୁନ୍ଦର ଲାଗିଲା। ଆପଣଙ୍କ ଭଏସ୍ ବହୁତ ସୁନ୍ଦର ଅଛି ପ୍ରିୟଦର୍ଶିନୀ। ପ୍ରିୟଦର୍ଶିନୀ, ଜାଣିବାକୁ ଚାହିଁବୁ ଯେ ଗୀତ ପ୍ରତି ଆପଣ କେବେ ଆକୃଷ୍ଟ ହେଲେ ଏବଂ ଗୀତ ପ୍ରତି କାହିଁକି ଆପଣଙ୍କର ମନ ବଳେଇଲେ ଆପଣ?
Thank you. ଆକ୍ଚୁଆଲି ମୁଁ ଯେତେବେଳେ ମାନେ ପୁରା ଛୋଟବେଳୁ, ମୋତେ ଯେତେବେଳେ 3-4 ବର୍ଷ ହେଉଥିଲା, ସେତେବେଳୁ ହିଁ ମୁଁ ଗୀତ ଗାଇବା ଷ୍ଟାର୍ଟ କରିଛି। ଆଣ୍ଡ ମୋ ମମି ହିଁ, ମୋ ମା ହିଁ ମାନେ ମୋ ଭିତରେ ଏଇ ଟ୍ୟାଲେଣ୍ଟଟା ଜାଣିପାରିଥିଲେ। ମୁଁ ଛୋଟବେଳୁ ଆକ୍ଟିଂ କରୁଥିଲି, ଗୀତ ଗାଉଥିଲି, ଡାନ୍ସ ବି କରୁଥିଲି, ଓଡ଼ିଶୀ ଡାନ୍ସ କରୁଥିଲି, ପ୍ଲସ୍ ସମ୍ବଲପୁରୀ ଡାନ୍ସ କରୁଥିଲି। ବଟ୍ ଯେତେବେଳେ ବଡ଼ ହେଲି, କ୍ଲାସ୍ 8 9 ହେଲା, ସେତେବେଳୁ ମୁଁ ଡାନ୍ସଟା ଛାଡ଼ିଦେଲି, ଇଭେନ୍ ଆକ୍ଟିଂ ବି ଛାଡ଼ିଦେଲି, କିନ୍ତୁ ମ୍ୟୁଜିକ୍ଟା ମୋର କଣ୍ଟିନ୍ୟୁ ରହିଲା।
ଓକେ, ଏବେ ଗୀତ ଶିଖିବା କଣ୍ଟିନ୍ୟୁ କରୁଛନ୍ତି ନା ଗୀତ ଶିଖିବା ଛାଡ଼ି ସାରିଲେଣି?
ଆଜ୍ଞା। ନା, ମୋର କଣ୍ଟିନ୍ୟୁ ଚାଲିଛି, ଷ୍ଟଡି ସହିତ ମୋର କଣ୍ଟିନ୍ୟୁ ଚାଲିଛି ମ୍ୟୁଜିକ୍, କ୍ଲାସିକାଲ ଶିଖୁଛି ମୁଁ ଏବେ।
ଓକେ, ନିଜ ବିଷୟରେ ପ୍ରିୟଦର୍ଶିନୀ କିଛି କୁହନ୍ତୁ ଯେ ଏବେ ଆପଣ ଖାଲି ଗୀତ ଶିଖୁଛନ୍ତି ନା କେଉଁଥିରେ ପାଠ ପଢୁଛନ୍ତି, ପରିବାରରେ କିଏ କିଏ ଅଛନ୍ତି, ଫ୍ୟାମିଲି ସପୋର୍ଟ କେମିତି ରହିଛି, ଟିକେ ନିଜ ବିଷୟରେ ଆମ ଦର୍ଶକଙ୍କୁ ଜଣାନ୍ତୁ।
ମୁଁ ମୋର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି ଇକୋନୋମିକ୍ସରେ ଆଣ୍ଡ ମୁଁ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି।
ଆଚ୍ଛା।
ତ ସାଇଡ଼୍ ବାଇ ସାଇଡ଼୍ ମୋର ପ୍ରଫେସନ୍ ନୁହେଁ ମ୍ୟୁଜିକ୍, ମୋର ଗୋଟେ ପ୍ୟାସନ୍ ଏଇଟା, ମାନେ ମୁଁ ମ୍ୟୁଜିକ୍କୁ ବହୁତ ଭଲ ପାଏ। ତ ମୋତେ ଗୋଟେ କିଛି ଭଲ ଜବ୍ କରିବାର ଅଛି ଆଣ୍ଡ ତା ସହିତ ମ୍ୟୁଜିକ୍ କରିବାର ଅଛି, ତ ଫ୍ୟାମିଲି ସେଇଥିପାଇଁ ମୋତେ ବହୁତ ସପୋର୍ଟ କରନ୍ତି।
ନିହାତି ପ୍ରିୟଦର୍ଶିନୀ, ଆପଣ ତ ଆଜିର ଜେନେରେସନ୍, ତ ଆପଣଙ୍କୁ କେଉଁ ଗୀତ ବେଶୀ ଭଲ ଲାଗେ? ଆପଣ ବହୁତ ସୁନ୍ଦର ଭଜନ ଗାଇଲେ, ତେବେ ଆପଣଙ୍କର ପର୍ସନାଲ ପସନ୍ଦ କ'ଣ? ପୁରୁଣା ଗୀତ, ଆଧୁନିକ ଭଜନ ସବୁ ତ ନିହାତି ଆପଣ ଗାଉଥିବେ, କାରଣ ଆପଣଙ୍କ କଣ୍ଠରେ ସବୁ ଗୀତ ଭଲ ବି ଲାଗିବ ଯେ ଆମେ ଗୋଟେ ଗୀତରୁ ଶୁଣିବାକୁ ପାଇଲୁ। କିନ୍ତୁ ଆପଣଙ୍କର ପସନ୍ଦ କ'ଣ? ଆଧୁନିକ, ଭଜନ, ସମ୍ବଲପୁରୀ ନା ପୁରୁଣା ଗୀତ ଆପଣଙ୍କୁ ବେଶୀ ଆକୃଷ୍ଟ କରେ?
ମୁଁ ଛୋଟବେଳୁ ଲତାଜୀଙ୍କୁ, ଲତା ମଙ୍ଗେଶକରଙ୍କୁ ବହୁତ ଫଲୋ କରେ, ସେ ମୋର ଆଇଡ଼ଲ୍।
ଆଚ୍ଛା।
ତ ତାଙ୍କ ଗୀତକୁ ହିଁ ମୁଁ ମାନେ ଗାଇକି ମୁଁ ଆପ୍ରିସିଏସନ୍ ବି ପାଇଛି, ତାଙ୍କ ଗୀତରୁ ହିଁ ପାଇଛି।
ଆଚ୍ଛା, ଲତାଜୀଙ୍କ ନାଁ ନେଲେ ଆଉ ଗୀତ କଥା ଆସିବନି, ଏକଥା ହେଇପାରିବନି। ତ ଲତାଜୀଙ୍କର ତ ବହୁତ ଗୁଡ଼ିଏ ହିଟ୍ ଗୀତ ଅଛି, ଆପଣଙ୍କର ପସନ୍ଦ ଯେଉଁଟା ଥିବ ଲତାଜୀଙ୍କର, ଟିକେ ଆମ ଦର୍ଶକଙ୍କୁ ଶୁଣେଇ ଦିଅନ୍ତୁ।
ହଁ। ହଁ, ଆଜ୍ଞା। हमको मिली।
ମତେ ମାନେ ଇଚ୍ଛା ହଉଥିଲା ମୁଁ ମଧ୍ୟ ତାଙ୍କ ସହିତ ମିଶି ଗୀତ ଗାଇବି।
ଅଟକିବା ପାଇଁ ଇଚ୍ଛା ହେଉନଥିଲା।
ଆପଣଙ୍କୁ କେମିତି କ'ଣ ଲାଗିଲା କମଳାକାନ୍ତ?
ନିହାତି ଏଇଟା ମୁଁ ତ କିଛି ଅଟକିବା ପାଇଁ ବି ଚାହୁଁନଥିଲି, କାରଣ ଏତେ ଆପଣ ଭଲ ଗାଉଛନ୍ତି, ଆମେ ମଝିରେ ଇଣ୍ଟରପ୍ଟ କରିବା ପାଇଁ ବି ଚାହୁଁନଥିଲୁ।
ହୁଁ
ତେବେ ଆପଣ ରିଆଲିଟି ଶୋ କିଛି ଭାଗ ନେଇଛନ୍ତି? କାରଣ ବର୍ତ୍ତମାନ ତ ଦେଖାହେଉଛି ଯେଉଁମାନେ ପ୍ରାୟ ୟଙ୍ଗଷ୍ଟର ମାନେ ରହୁଛନ୍ତି ରିଆଲିଟି ଶୋରେ ଭାଗ ନେଉଛନ୍ତି, ଆପଣ ସେମିତି କିଛି ଭାଗ ନେଇଛନ୍ତି?
ହୁଁ
ତା ଛଡ଼ା କେତେ କ'ଣ ଗୀତ ଗାଇଛନ୍ତି ଟିକେ ଯେଉଁ ଦର୍ଶକମାନେ ଆପଣଙ୍କୁ ଜାଣିନାହାନ୍ତି ତାଙ୍କୁ ଟିକେ ଜଣାଇ ଦିଅନ୍ତୁ ଯେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଗୀତ ଗାଇଛନ୍ତି ନା ନାହିଁ, ରିଆଲିଟି ଶୋରେ ଭାଗ ନେଇଛନ୍ତି ନା ନାହିଁ, ଟିକେ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ।
ନିଶ୍ଚୟ ନିଶ୍ଚୟ। ମୁଁ ନ୍ୟାସନାଲ୍ ଲେଭେଲ୍ ରିଆଲିଟି ଶୋରେ ପାର୍ଟିସିପେଟ୍ କରିପାରିନି ଏପର୍ଯ୍ୟନ୍ତ, because ଯେତେବେଳେ ଅଡ଼ିସନ୍ ଟାଇମ୍ ଆସେ ମୋର କିଛି ନା କିଛି ଷ୍ଟଡ଼ି ପ୍ରୋବ୍ଲେମ୍ ମାନେ ଥାଏ, ମୋର ଏକ୍ଜାମ୍ସ ଥାଏ କି କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ତ ମୁଁ ସାର୍ଥକର ସାରେଗାମାରେ ଭାଗ ନେଇଥିଲି 2016ରେ, ବଟ୍ ମେଗା ଅଡ଼ିସନ୍ରେ ମୋର ଡିସ୍କ୍ୱାଲିଫାଏ ହେଇଯାଇଥିଲା, ମୁଁ ଡିସ୍କ୍ୱାଲିଫାଏ ହେଇଥିଲି due to my health problem. But in future ମୁଁ ପୁଣି ଯେହେତୁ ମାନେ ମୋର କିଛି ଅଛି ଇଚ୍ଛା ଶକ୍ତି, ତ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିବାର ଅଛି ଇନ୍ ଫ୍ୟୁଚର୍, ମୁଁ ଯେମିତି ହେଲେ କରିବି।
ନିହାତି।
ନିହାତି
ଏବଂ ଗୀତ କଥା ହେଲା, ମୁଁ ଯେହେତୁ ଷ୍ଟଡ଼ି କରୁଛି ତ ମ୍ୟୁଜିକ୍ରେ ଏତେ ଟାଇମ୍ ଦେଇପାରୁନି, ବଟ୍ ଇନ୍ ଫ୍ୟୁଚର୍ ମୁଁ ଟୋଟାଲି ପୁରା ଡିଭୋଟ୍ କରିବି ମୋ ଲାଇଫ୍କୁ ମ୍ୟୁଜିକ୍ ସହିତ ବୋଲି ମୋର ଇଚ୍ଛା ଅଛି।
ନିହାତି।
ଆଉ ଗୀତ ୟୁଟ୍ୟୁବରେ ମୋର ଅଛି, ମୋର କିଛି ଭଜନ ଗାଇଛି, କିଛି ନୂଆଖାଇ ଗୀତ ଗାଇଛି।
ହୁଁ
ରିସେଣ୍ଟଲି ମୋର ଗୋଟେ କୋଭର୍ ସଙ୍ଗଟେ ମଧ୍ୟ ଆସିଛି, ଗୋଟେ ଓଲ୍ଡ ସଙ୍ଗ ସେଇଟା ଲତାଜୀ ଏବଂ ସୁରେଶ ୱାଡ଼େକରଙ୍କ ଗୋଟେ ଓଲ୍ଡ ସଙ୍ଗ ଆସିଛି, ସେଇଟା ଦେଖିପାରିବେ, ମୋ ନାଁ ସର୍ଚ୍ଚ କଲେ ସେଇଟା ମିଳିଯିବ।
ହୁଁ ଓକେ। ହୁଁ ହୁଁ ନିଶ୍ଚୟ। ଠିକ ଅଛି, ଆମେ ନା ତ ସର୍ଚ୍ଚ ପରେ କରିବୁ ପ୍ରୋଗ୍ରାମ ସରିଲା ପରେ, କିନ୍ତୁ ଏବେ ଆପଣଙ୍କ ମୁହଁରୁ ସେ ଗୀତଟି ଶୁଣିବାକୁ ଚାହିଁବୁ।
ଆଜ୍ଞା,
ପ୍ରିୟଦର୍ଶିନୀ, ଜମା ମାଇଣ୍ଡ କରିବେନି ଯେ ଆମେ ଆପଣଙ୍କୁ ଖାଲି ଗୀତ ଗାଇବାକୁ କହୁଛୁ, କାହିଁକିନା ଆପଣଙ୍କ କଣ୍ଠ ଏତେ ସୁନ୍ଦର।
ନିଶ୍ଚୟ, ନୋ ପ୍ରୋବ୍ଲେମ୍ ମ୍ୟାମ୍।
ନିଶ୍ଚୟ ଆପଣଙ୍କ କଣ୍ଠ ଏତେ ସୁନ୍ଦର ଯେ ଆମେ ଗୋଟିଏ ପରେ ଗୋଟେ ଗୀତ ଶୁଣିବାକୁ ଚାହିଁବୁ। ଏବଂ ବିଶେଷ କରି ଲତାଜୀଙ୍କୁ ନିହାତି ସମସ୍ତେ ଅନୁସରଣ କରନ୍ତି, ବହୁତ ପ୍ରତିଷ୍ଠିତ ଏବଂ ବହୁତ ସିନିୟର ମଧ୍ୟ ସେ, ଏବଂ କଭର ସଙ୍ଗର ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି।
ନିଶ୍ଚୟ ନିଶ୍ଚୟ ମ୍ୟାମ୍।
ଆମେ ଦେଖିବା ଯଦି ବହୁତ ବରିଷ୍ଠ ସିଙ୍ଗର ମାନେ ମଧ୍ୟ କଭର ସଙ୍ଗ କରୁଛନ୍ତି, ଗୋଟେ ୟୁନିକନେସ୍ ଅଣାଯାଉଛି, ଓଲ୍ଡ ଗୀତକୁ କିଛି ନ୍ୟୁ ଭର୍ସନରେ ଅଣାଯାଉଛି।
ଆଜ୍ଞା।
କେଉଁ ଗୀତଟି ରହିଛି ଏବଂ ଆପଣଙ୍କ କଣ୍ଠରୁ ସେ ଗୀତଟି ଆମେ ନିଶ୍ଚୟ ଦର୍ଶକଙ୍କୁ ଶୁଣିବାକୁ ଚାହିଁବା।
हुस्न पहाड़ों का, राम तेरी गंगा मैली मूवीର।
ନିଶ୍ଚୟ। ହୁଁ।
ତ हुस्न पहाड़ों का ओ साहिबा, हुस्न पहाड़ों का क्या कहना कि 12 महीने यहाँ मौसम जाड़ों का, क्या कहना कि 12 महीने
ନିବେଦିତା, ଏଠି ଗୋଟେ ଟେକ୍ନିକାଲ ତ ଆମେ କହିପାରିବାନି, କିନ୍ତୁ ଗୋଟେ ଦର୍ଶକ ହିସାବରେ, ଗୋଟେ ଶ୍ରୋତା ହିସାବରେ ତ ବହୁତ ଭଲ ଲାଗୁଥିଲା। ଆମକୁ ଲାଗୁଥିଲା ଯେ ସେ ଯେଉଁ ପୁରୁଣା ସଙ୍ଗକୁ ବୋଲିଲେ ସେ ଗୀତରେ କମ୍ପେୟାର ହୁଏ, କିନ୍ତୁ ଏଠି ମୋତେ ସେମିତି କିଛି ଲାଗୁନଥିଲା, ପୁରା ବହୁତ ଭଲ ଲାଗୁଥିଲା ନିବେଦିତା।
ନିଶ୍ଚୟ, ମାନେ ପୁରା ସିମିଲାର ଭଏସ୍, ମାନେ ପୁରା ଲାଗୁନି ଯେ ଜଣେ ମାନେ ନୂତନ ପିଢ଼ିର ଜଣେ ପିଲା ଗୀତ ଗାଉଛି, ଜଣେ କମ୍ ବୟସର ଜଣେ ଏତେ ସୁନ୍ଦର ଗୀତ ଗାଇପାରେ। ନିହାତି ଆଶ୍ଚର୍ଯ୍ୟ କଲା ଭଳି ମଧ୍ୟ ଗୀତ ଆପଣ ଗାଉଛନ୍ତି।
Thank you, thank you.
ତେବେ ପ୍ରିୟଦର୍ଶିନୀ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆପଣ କହୁଥିଲେ ଯେ ପିଲାବେଳୁ ଆପଣଙ୍କର ଗୀତ ପ୍ରତି ଇଚ୍ଛା ଥିଲା ଏବଂ ଆପଣ ପାଠ ପଢ଼ୁଛନ୍ତି, ତା ସହିତ ଗୀତକୁ ମଧ୍ୟ ଆପଣ ପ୍ୟାସନ୍ ଭାବେ ନିଅନ୍ତି ଏବଂ ଗୀତ ଶିଖିବା ପାଇଁ, ଆଗକୁ ବଢ଼ିବା ପାଇଁ ଆପଣଙ୍କର ଅନେକ ଇଚ୍ଛା ଅଛି। ତେବେ ନିହାତି ଜାଣିବାକୁ ଚାହିଁବୁ ପ୍ରିୟଦର୍ଶିନୀ ଯେ ଆପଣ ଲତା ମଙ୍ଗେଶକରଙ୍କ କଥା କହୁଥିଲେ, ଯିଏକି ଆମେ ବଲିଉଡରେ ଧରି ନିଅନ୍ତୁ, ତେବେ ଅଲିଉଡରେ କିଏ ଆପଣଙ୍କୁ ବେଶୀ ପସନ୍ଦ ଆସନ୍ତି? ମାନେ ଆମର ଓଡ଼ିଆ ଭଜନ କିମ୍ବା ଓଡ଼ିଆ ଆଧୁନିକ ଗୀତ ଗାଇଥିବା, ଏବଂ ବର୍ତ୍ତମାନ ଜେନେରେସନ୍ ଆମେ ଦେଖୁଛନ୍ତି ଯେ ଯେଉଁମାନେ ଗୀତ ଗାଉଛନ୍ତି କିଛି ମଡର୍ଣ୍ଣ ସଙ୍ଗ ଆସୁଛି ବର୍ତ୍ତମାନ ସମୟରେ, କିଏ ଆପଣଙ୍କର ବେଶୀ ଫେଭରେଟ୍ ଏବଂ କାହାକୁ ଅନୁସରଣ କରନ୍ତି ଯେମିତି ଲତାଜୀଙ୍କ ଭଳି?
ଲତାଜୀଙ୍କର ଭଳି ମୁଁ ଇରା ମହାନ୍ତି ଆଉ ତପୁ ମ୍ୟାମ୍କୁ ବହୁତ, ତପୁ ମ୍ୟାମ୍ ତ
ନିଶ୍ଚୟ ନିଶ୍ଚୟ,
ତାଙ୍କର ବିଷୟରେ ସମସ୍ତେ ଜାଣିଛନ୍ତି। ହଁ, ବହୁତ ଦୁଃଖ ଲାଗେ ଏତେ କମ୍ ବୟସରୁ ଇଏ ହେଇଗଲା। ବଟ୍ ତପୁ ମ୍ୟାମ୍ ଆଉ ଇରା ମହାନ୍ତି ମ୍ୟାମ୍କୁ ମୁଁ ବହୁତ ଫଲୋ, ମାନେ ବହୁତ ପସନ୍ଦ କରେ।
ନିହାତି।
ତାଙ୍କର ଭଏସ୍ ବହୁତ ବଢ଼ିଆ।
ନିଶ୍ଚୟ। ଆଉ ତେବେ ପ୍ରିୟଦର୍ଶିନୀ, ତପୁ ମିଶ୍ରଙ୍କୁ ଆମେ ସମସ୍ତେ ନିକଟରେ ହରାଇଛନ୍ତି, କୋଭିଡ ଯୋଗୁଁ ତାଙ୍କର ମୃତ୍ୟୁ ହେଲା, ଆମେ ସମସ୍ତେ ଜାଣିଛନ୍ତି ଏବଂ ଏ ଖବର ନିହାତି ସମସ୍ତଙ୍କ ପାଇଁ ଦୁଃଖଦ ଥିଲା ଏବଂ ଜଣେ ବେଶ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କୁ ଆମ ଅଲିଉଡ ଜଗତ ହରାଇଲା। ତେବେ ତପୁ ମିଶ୍ର ଏବଂ ଇରା ମହାନ୍ତିଙ୍କ କଥା ଆପଣ କହୁଥିଲେ, ତପୁ ମିଶ୍ର ନାହାନ୍ତି ଏବଂ ତାଙ୍କୁ ନିହାତି ଗୋଟେ ଟ୍ରିବ୍ୟୁଟ୍ ହେବ ଯଦି ଆପଣ ତାଙ୍କର କିଛି ଗୀତ ଗାଆନ୍ତି, ଆଉ ବିଶେଷ କରି ଯେଉଁ ଗୀତଟି ତାଙ୍କର ଚକୋଲେଟ୍ ଫିଲ୍ମର ଥିଲା, ସେ ଗୀତଟି ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
ହଁ,
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ସେଇ ଗୀତଟି ଶୁଣିବା।
ନିଶ୍ଚୟ। ଆଜ୍ଞା।
ନିଶ୍ଚୟ,
ଟିକେ ଲିରିକ୍ସ ଯଦି ଗଡ଼ବଡ଼ ହେଇଗଲା ତ କ୍ଷମା କରିବେ।
ଠିକ ଅଛି, କିଛି ଅସୁବିଧା ନାହିଁ। ନିଶ୍ଚୟ।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଜାଣି ନଥିଲି। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଦରେ ନା, ଦନା ନା, ଦରେ ନା, ଦରେ ନା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଯା ଭାବିଥିଲି, ହେଲେ ରାତି ପାହିଯିବ ଜାଣି ନଥିଲି।
ମାନେ
ସରି ସରି, ଲିରିକ୍ସ ଟିକେ ପ୍ରୋବ୍ଲେମ୍ ହେଇଗଲା।
କିଛି ଅସୁବିଧା ନାହିଁ, ଠିକ ଅଛି। କିନ୍ତୁ ପ୍ରିୟଦର୍ଶିନୀ, ଯଦି ଆପଣ ଯେମିତି ଗୀତ ଗାଉଥିଲେ, ଗୋଟେ ମୁମେଣ୍ଟ ପାଇଁ ମଧ୍ୟ ଆମେ ଫିଲ୍ କଲୁନି ଯେ ତପୁ ମିଶ୍ର ନାହାନ୍ତି ଏବଂ ତାଙ୍କ ଦ୍ୱାରା ଗାଇଯାଇଥିବା ଗୀତ ଆପଣଙ୍କ କଣ୍ଠରେ ମଧ୍ୟ ବେଶ ସୁଟ୍ କରୁଛି ଆଉ ଜୀବନ୍ତ ମଧ୍ୟ ଲାଗୁଛି। ନିହାତି ଗୋଟେ ବଡ଼ ଟ୍ରିବ୍ୟୁଟ୍ ହେବ ତପୁ ମିଶ୍ରଙ୍କ ପାଇଁ, ଯେହେତୁ ସେ ଆଉ ଆମ ଗଣରେ ନାହାନ୍ତି।
ହୁଁ,
ତ ପ୍ରିୟଦର୍ଶିନୀ, ଆହୁରି ଅନେକ କଥା ଅଛି, ଢେର ସାରା କଥା ଅଛି ଆପଣଙ୍କ ସହିତ ଚର୍ଚ୍ଚା କରିବୁ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍।
ଆଜ୍ଞା।
ପରେ ସ୍ୱାଗତ। ଆମ ସହିତ ଆଜି ଅତିଥି ଯୋଡ଼ି ହୋଇଛନ୍ତି କଣ୍ଠଶିଳ୍ପୀ ପ୍ରିୟଦର୍ଶିନୀ ନାଥ। ତାଙ୍କଠୁ ଆମେ ବହୁତ ଗୁଡ଼ିଏ ଗୀତ ଶୁଣୁଛୁ, ତେଣୁ ବ୍ରେକ୍ ପରେ ବି ଆମେ ଅପେକ୍ଷା କରିଥିଲୁ କେମିତି ତାଙ୍କ ସହିତ ଅଧିକ କଥା ହେବା। ତେବେ ପ୍ରିୟଦର୍ଶିନୀ, ଆପଣ ଯେଉଁ ଆଜିକାଲି ଯେଉଁ ଗୀତ ବାହାରୁଛି ତାକୁ ଆପଣ କେତେ ପସନ୍ଦ କରନ୍ତି, ଯେଉଁ ମିକ୍ସ ହେଉଛି? କାରଣ ଆପଣ କଭର ସଙ୍ଗ କଥା କହିଲେ, ତ ଆଜିକାଲି ଯେଉଁ ପୁରୁଣା ଗୀତକୁ ରିମିକ୍ସ କରାଯାଉଛି, ରିମେକ୍ କରାଯାଉଛି, ତାକୁ ଆପଣ କେତେ ପସନ୍ଦ କରନ୍ତି? କାରଣ କଭର ସଙ୍ଗ ଗୋଟେ ଅଲଗା କଥା, ଯେଉଁଟାକି ଆପଣ ନିଜର ଦକ୍ଷତା ଦେଖାଉଛନ୍ତି ସେ ପୁରୁଣା ସଙ୍ଗକୁ ବା ନୂଆ ସଙ୍ଗକୁ। ତେବେ ଯେଉଁ ଆଜିକାଲି ଯେଉଁ ପୁରୁଣା ଗୀତକୁ ରିମେକ୍ ଟ୍ରେଣ୍ଡ ଆସୁଛି, ମୁଁ ଆପଣଙ୍କଠୁ ଏଇଥିପାଇଁ ଜାଣିବା ପାଇଁ ଚାହୁଁଛି, କାରଣ ଆଜିକା ଜେନେରେସନ୍ ଆପଣ ସିଙ୍ଗର, ତ ଆପଣଙ୍କ ଭ୍ୟୁ ନିହାତି ଭାବରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆଜିକାଲି ଯେଉଁ ସଙ୍ଗ ରିମେକ୍ କରାଯାଉଛି ଆପଣ କେମିତି ଦେଖୁଛନ୍ତି ତାକୁ?
ଫାର୍ଷ୍ଟ ତ ରିମେକ୍ଟା ବହୁତ ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା।
ଆଣ୍ଡ ପୁରୁଣା ସଙ୍ଗ ମୋର ଇଚ୍ଛା, ମାନେ ଯେତେ ଓଲ୍ଡ ସଙ୍ଗ ଅଛି, ଏବେ କ'ଣ ହେଉଛି ମାନେ ନୂଆ ନୂଆ ସଙ୍ଗ ଯେତେ ବାହାରୁଛି, ପୁରୁଣା ସଙ୍ଗ କିଛିଟା ମାନେ ଲୋପ ପାଇଯାଉଛି। ମାନେ ଏବେକାର ଜେନେରେସନ୍ର ଲୋକ ଛୁଆମାନେ ପୁରୁଣା ଗୀତକୁ ଜାଣିପାରୁନାହାନ୍ତି, ଓଲ୍ଡ ସଙ୍ଗର ଭ୍ୟାଲ୍ୟୁ କ'ଣ, ଓଲ୍ଡ ସଙ୍ଗ କେତେ ମାନେ ଭ୍ୟାଲୁଏବୁଲ୍ ସେଇଟା ଜାଣିପାରୁନାହାନ୍ତି। ତ ଏ ରିକ୍ରିଏଟ୍ ଜରିଆରୁ ଗୋଟେ ମାନେ ସମସ୍ତଙ୍କ ପାଖକୁ ସେ ଏସେନ୍ସଟା ପହଞ୍ଚି ପାରୁଛି ଓଲ୍ଡ ସଙ୍ଗର, ତ ମୋତେ ବହୁତ ପସନ୍ଦ ଆଣ୍ଡ ଇନ୍ ଫ୍ୟୁଚର୍ ମୁଁ ବି ସେଇଟା କରିବି, ମୋତେ ବହୁତ ଇଚ୍ଛା।
ନିହାତି ଗୋଟେ ପଜିଟିଭ୍ ୱେରେ ସେ ଦେଖୁଛନ୍ତି ଯେ ପୁରୁଣା ଗୀତଟା ଯେଉଁ ନୂଆ ଜେନେରେସନ୍ ପାଖରେ ଏଇ ରିମେକ୍ ଜରିଆରେ ପହଞ୍ଚୁଛି। ତେବେ ଆଉ ଗୋଟେ କଥା, କାରଣ ଆମର ରିଆକ୍ସନ୍ ଆମେ ଆପଣଙ୍କୁ ଜଣାଉଛୁ ଯେ ଆମକୁ କେତେ ଗୀତ ଭଲ ଲାଗୁଛି। ମୋର ଜାଣିବା ପାଇଁ ଇଚ୍ଛା ଯେ ଆପଣଙ୍କ ଯେଉଁମାନେ ସାଙ୍ଗସାଥି ରହିଛନ୍ତି, ଆପଣଙ୍କ ପରିବାର ରହିଛନ୍ତି, ସମ୍ପର୍କୀୟମାନେ ରହିଛନ୍ତି, ଆପଣ ଯେତେବେଳେ ଏତେ ଭଲ ଗୀତ ଗାଉଛନ୍ତି ସେମାନଙ୍କ ରିଆକ୍ସନ୍ କେମିତି କ'ଣ ଥାଏ? ସାଙ୍ଗମାନେ କୁହନ୍ତି ଏଇ ଗୀତ ଟିକେ ଗାଇକି ଶୁଣେଇଦେ, ତୋ କଣ୍ଠରେ ଭଲ ଲାଗୁଛି, ଏମିତି କିଛି କେବେ ଆପଣ ସାଙ୍ଗମାନେ କହିଛନ୍ତି?
ବହୁତ ସାରା ରିକ୍ୱେଷ୍ଟ ଆସେ, ବହୁତ ମାନେ ମୋ ସାଙ୍ଗମାନେ ତ ମୋତେ ବହୁତ ଭଲ ପାଆନ୍ତି, ମୋର ଫ୍ୟାମିଲି, ମୋର ଫ୍ରେଣ୍ଡସ୍ ସମସ୍ତେ ବହୁତ ସପୋର୍ଟିଭ୍, ମୋତେ ବହୁତ ସପୋର୍ଟ କରନ୍ତି ଆଣ୍ଡ ସେମାନେ ଚାହାନ୍ତି କି ମୁଁ କିଛି ବଡ଼ ପ୍ଲାଟଫର୍ମରେ କିଛି ବଡ଼ କରିକି ଦେଖାଏ। ତ ସେମାନେ ମୋତେ ବହୁତ ରିକ୍ୱେଷ୍ଟ ବି ପଠାନ୍ତି ଗୀତ ଗାଇବା ପାଇଁ ଏବଂ ମୁଁ ତାଙ୍କର ୱିଶ୍କୁ ଫୁଲଫିଲ୍ ବି କରେ।
ଓକେ ପ୍ରିୟଦର୍ଶିନୀ, ଇଏ ତ ଥିଲା, ଆପଣ କହୁଥିଲେ ଯେ ଆପଣଙ୍କୁ ବହୁତ ସପୋର୍ଟ ମିଳେ, ଫ୍ୟାମିଲି ସପୋର୍ଟ ମଧ୍ୟ ଅଛି, ସାଙ୍ଗସାଥୀଙ୍କ ସପୋର୍ଟ ମିଳେ। ସେମାନଙ୍କୁ ଛାଡ଼ି ଏମିତି କେବେ ଆପଣଙ୍କ ସହିତ କିଛି ଘଟିଛି କି, ଏମିତି କିଛି ମେମୋରି ଆପଣଙ୍କର ରହିଛି କି ଯେ ଆପଣ ଗୀତ ଗାଇଛନ୍ତି, ସମସ୍ତଙ୍କୁ ପ୍ରଶଂସା ଆସିଛି, ଖୁବ୍ ତାଳି ଆପଣଙ୍କୁ ମିଳିଛି ଏବଂ ଯେତେବେଳେ ପ୍ରୋଗ୍ରାମ ଆପଣ ସାରିଛନ୍ତି ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ମିଳିଛି ଯେ ବେଶ ଭଲ ଗୀତ ଗାଉଥିଲ, ସୁନ୍ଦର ଲାଗୁଥିଲା, ଏମିତି କମ୍ପ୍ଲିମେଣ୍ଟ ମିଳିଛି? କିଛି ସେମିତି ମେମୋରି ରହିଛି ଆପଣଙ୍କ ପାଇଁ ଯିଏକି ପୁରା ମେମୋରେବୁଲ୍ ଏବଂ ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ?
ହଁ, ନିଶ୍ଚୟ। ବହୁତ ଜାଗାରେ, ମାନେ ପର୍ଟିକୁଲାର ସେମିତି ନାହିଁ କି କୌଣସି ଜାଗାରେ। ହଁ, ମୋର ମ୍ୟୁଜିକ୍ କ୍ଲାସ୍ ମୁଁ କଳା ପରିଷଦରେ ଶିଖେ, ସମ୍ବଲପୁର କଳା ପରିଷଦରେ। ତ ସେଠି ମୋର ଗୁରୁ ଶ୍ରୀ ରତନ କୁମାର ପୂଜାରୀ ଆଣ୍ଡ ସୂର୍ଯ୍ୟ ଗୁରୁ। ତ ସୂର୍ଯ୍ୟ ଗୁରୁ ସାର୍ ମୋତେ ଶିଖେଇଥିଲେ ଗୋଟେ ସମ୍ବଲପୁରୀ ଭଜନ, କୃଷ୍ଣ ଭଜନ। ତ ସେଇଟା ଗାଇକି ମୋତେ କମ୍ପ୍ଲିମେଣ୍ଟ ମିଳିଥିଲା, ଆରେ ତୁ ତ ତୋ ଗୁରୁଠୁ ବି ବେଶୀ ଭଲ ଗାଉଛୁ।
ଆଚ୍ଛା, କେତେ?
ତ ସେଇ କମ୍ପ୍ଲିମେଣ୍ଟଟା ମୋତେ, ମୁଁ ତ ମୋ ଗୁରୁଙ୍କଠୁ ଏତେ ଭଲ ଗାଇପାରେ, ମୋତେ ଲାଗେ କି ମୁଁ ତାଙ୍କଠୁ ବେଶୀ ଭଲ ଗାଇପାରିବିନି, କିନ୍ତୁ ସେଇ କମ୍ପ୍ଲିମେଣ୍ଟଟା ମୋତେ ବହୁତ ମାନେ ଏନକରେଜ୍ କରିଥିଲା।
ହୁଁ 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 ନିହାତି। ଓକେ, ନିହାତି ଯେ ଯେତେବେଳେ ଜଣେ ଗୁରୁ ଗୀତ ଶିଖାଉଛନ୍ତି ଆଉ ଆପଣ ଗୁରୁଙ୍କଠୁ ବେଟର କରୁଛନ୍ତି, ଆପଣ ବିଲକୁଲ ଡିଜର୍ଭ କରନ୍ତି ପ୍ରଶଂସାର ପାତ୍ର ହେବା ପାଇଁ। କିନ୍ତୁ କେବେ ବି ଜଣେ ଗୁରୁଙ୍କ ସ୍ଥାନ ଜଣେ ଶିଷ୍ୟ ନେଇପାରେନି। ଗୁରୁଙ୍କ ସ୍ଥାନ ସବୁବେଳେ ସର୍ବୋଚ୍ଚ ଏବଂ ତାଙ୍କୁ ସମ୍ମାନ ମଧ୍ୟ ରହିବା ଦରକାର।
ନେଇପାରେନି,
ତେବେ ନିଶ୍ଚୟ।
ମୁଁ କେବେ ବି ସେଇଟା ଭାବିପାରିବିନି।
ତେବେ ପ୍ରିୟଦର୍ଶିନୀ, ପୁରସ୍କାର ମଧ୍ୟ ଆପଣ ପାଇଥିବେ। ଆମେ ଦେଖୁଥିଲୁ ଯାହା ଆମ ପାଖେ ଯେତିକି ଫଟୋ ରହିଛି ଯେ ଆପଣ ଅନେକ ଷ୍ଟେଜ ଶୋରେ ମଧ୍ୟ ପରଫର୍ମ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପୁରସ୍କାର ଆପଣ ପାଇଛନ୍ତି ଆଉ ବିଶେଷ କରି ଜୀବନରେ ପୁରସ୍କାର କେତେ ଗୁରୁତ୍ୱ ରଖେ ଏବଂ ଆଗକୁ ବଢ଼ିବା ପାଇଁ କେତେ ପ୍ରେରଣା ଯୋଗାଏ?
ଦେଖନ୍ତୁ, ପୁରସ୍କାର କିଛି ଗୁରୁତ୍ୱ, ହଁ, ସେଇଟା ଏନକରେଜମେଣ୍ଟ ବଢ଼ାଏ ମନ ଭିତରେ କି ହଁ, ମୁଁ ଆଜି ଏଠି ପ୍ରାଇଜ୍ ପାଇଲି, ମାନେ କିଛି ତ ଭଲ କରିକି ମୁଁ ପାଇଛି, ତ ଆଗକୁ ଆହୁରି ଭଲ କରିବି।
ହୁଁ
ସେଇ ଥିଙ୍କିଙ୍ଗ ରଖିକି ଆଗକୁ ବଢ଼ିବାର ଅଛି, ନା କି ମାନେ ମନ ଭିତରେ ଇଗୋ ରଖିବାର ନାହିଁ କି ନା ମୁଁ ସବୁଠାରେ ଫାର୍ଷ୍ଟ ହେଉଛି, ଫାର୍ଷ୍ଟ ପୋଜିସନରେ ହେଉଛି, ତ ଗର୍ବ ଅହଙ୍କାର ରହିବା କଥା ନୁହଁ। ମନ ଭିତରେ ଗୋଟେ ଏନକରେଜମେଣ୍ଟ, ପଜିଟିଭିଟି ରହିବା କଥା କି ମୋ ଗୀତରେ ଏତିକି ଏପ୍ରିସିଏସନ୍ ମିଳୁଛି, ତ ଆଗକୁ ଆହୁରି ଆହୁରି ଯଦି ୟାଠୁ ବେଟର୍ କରିବି ତ ଆହୁରି ଆପ୍ରିସିଏସନ୍ ମିଳିବ।
ହୁଁ
ଆଉ ସାର୍ଟିଫିକେଟ୍, ପ୍ରାଇଜେସ୍ ବହୁତ ସାରା ମିଳିଛି ବହୁତ ଜାଗାରେ।
ହୁଁ
ଇଭେନ୍ ମୁଁ ଲୋକ ମହୋତ୍ସବରେ ବି ମୁଁ 2-3 ଥର ପରଫର୍ମ କରିଛି, ସମ୍ବଲପୁର ଲୋକ ମହୋତ୍ସବ ଇଣ୍ଟରନ୍ୟାସନାଲ୍ ଲେଭେଲ୍।
ନିହାତି ଆପଣ ଲାଇଭ୍ରେ ବି ଗାଉଛନ୍ତି, ରେକର୍ଡ଼ିଂରେ ବି ଭଲ ଗାଉଛନ୍ତି। ତେବେ ଭଜନ ତ ଆମେ ଶୁଣିଲେ, ଓଡ଼ିଆ ଗୀତ ବି ଶୁଣିଲେ, ତ ଆଜିର ଯେଉଁ ହିନ୍ଦୀ କିଛି ଆପଣ ନୂଆ ଯଦି ଗୀତ, ବର୍ତ୍ତମାନର କିଛି ହିଟ୍ ଗୀତ ଆପଣଙ୍କ ପସନ୍ଦ ଟିକେ ଶୁଣନ୍ତେ ନା କି?
ନିଶ୍ଚୟ କମଳାକାନ୍ତ, ମୁଁ ଟିକେ ନିହାତି ଟିକେ ମୁଁ ଗୋଟେ କହିବାକୁ ଚାହିଁବି ଯେ ଆମେ ଯେହେତୁ ଆମ ପାଖେ ସମୟ କମ୍ ରହିଛି, ଆମେ ଗୀତ ସହିତ କାର୍ଯ୍ୟକ୍ରମକୁ ନିଶ୍ଚୟ ୱାଇଣ୍ଡ ଅଫ୍ କରିବା, କିନ୍ତୁ ତା ପୂର୍ବରୁ ଆଉ କିଛି କଥା ହେଇଯିବା ପ୍ରିୟଦର୍ଶିନୀଙ୍କ ସହିତ।
କାରଣ ସବୁ କଥା ଆମେ ଶୁଣିଲେ।
କମଳାକାନ୍ତ, ଯେହେତୁ ଅଳ୍ପ ସମୟ ଆମ ପାଖରେ ରହିଛି, ଶେଷ ଗୀତ ଶୁଣିବା ଏବଂ ୱାଇଣ୍ଡ ଅଫ୍ କରିବା। ତେବେ ପ୍ରିୟଦର୍ଶିନୀ, ଆଉ ଗୋଟେ କଥା ହେଉଛି ଯେ ଆପଣ ଆଗକୁ ଯାଇ, ଯେହେତୁ ଆପଣ କହୁଥିଲେ ଯେ ଆପଣ ପାଠ ପଢୁଛନ୍ତି, ତାକୁ ଫୋକସ୍ କରୁଛନ୍ତି, ୟା ସହିତ ଗୀତ ମଧ୍ୟ ଶିଖୁଛନ୍ତି ଆଉ ଗୀତ ହେଉଛି ଆପଣଙ୍କର ପ୍ୟାସନ୍, ତେବେ ଆପଣ ଆପଣଙ୍କୁ କେଉଁ ଜାଗାରେ ଆଗକୁ ଦେଖିବାକୁ ଚାହାନ୍ତି? କାହିଁକିନା ଆପଣ କହୁଥିଲେ ଲତା ମଙ୍ଗେଶକରକୁ ଆପଣ ଫଲୋ କରନ୍ତି ଏବଂ ୟାରି ମଧ୍ୟରେ ଆପଣ ଓଡ଼ିଆରେ ଯଦି ଆପଣ ଦେଖିବେ ଇରା ମହାନ୍ତି ଏବଂ ତପୁ ମିଶ୍ରଙ୍କୁ ଆପଣ ଫଲୋ କରନ୍ତି। ତେବେ କେଉଁ ସ୍ଥାନରେ ଆଗାମୀ ସମୟରେ ଆପଣ ନିଜକୁ ଦେଖିବାକୁ ଚାହାନ୍ତି?
ନିହାତି ଭାବରେ ସମସ୍ତଙ୍କ ଭଳିଆ ମୋ ମନରେ ବି ଗୋଟେ ଡିଜାୟାର ଅଛି କି ମୁଁ ଗୋଟେ ଟପ୍ ଲେଭେଲରେ ଗୋଟେ ଭଲ ସିଙ୍ଗର, ମାନେ ଲୋକଙ୍କ ମନରେ ଥାଉ କି ନା ପ୍ରିୟଦର୍ଶିନୀ ଗୋଟେ ବହୁତ ଭଲ ସିଙ୍ଗର, ମୋତେ ସେମିତି ହିସାବରେ ଜାଣନ୍ତୁ। ଆଉ ଲେଭେଲ୍ କେଉଁ ସ୍ଥାନ ମୁଁ ତ ସେଇଟା ଜାଣିନି, ଇନ୍ ଫ୍ୟୁଚର୍ କ'ଣ ହେବ କ'ଣ ନାହିଁ, କିନ୍ତୁ ମୁଁ ମୋର ବେଷ୍ଟ ସବୁବେଳେ ଦେବି ଆଣ୍ଡ ଆଗକୁ ମୁଁ ମ୍ୟୁଜିକ୍ ହିଁ ଶିଖିବି। ମୁଁ ମ୍ୟୁଜିକ୍ ଫାର୍ଷ୍ଟ ଶିଖିବା ପାଇଁ ଚାହୁଁଛି, ଦେନ୍ ମୁଁ ଆଗକୁ ବଢ଼ିବି।
ନିଶ୍ଚୟ। ଓକେ।
ଆଉ ଗୋଟେ ନିହାତି ଭାବରେ ଗୋଟେ ଟପ୍ ଲେଭେଲରେ ଦେଖିବା ପାଇଁ ଚାହୁଁଛି।
ଓକେ, ନିଶ୍ଚୟ।
ସେଇଟା ଦର୍ଶକଙ୍କ ଉପରେ ରହିଲା କି ସେମାନେ ମୋତେ କେତେ ଆଗକୁ ନେବେ।
ନିହାତି ଆପଣଙ୍କର ଇଚ୍ଛା ଏବଂ ଆପଣଙ୍କର ଯାହା ବି ଆଗକୁ ଲକ୍ଷ୍ୟ ରହିଛି, ଆମେ ପୁରା ଅର୍ଗସ୍ ପରିବାର ତରଫରୁ, ମୋ ସହଯୋଗୀ କମଳାକାନ୍ତଙ୍କ ତରଫରୁ ଆଉ ମୋ ତରଫରୁ ସ୍ପେଶାଲି ଆପଣଙ୍କୁ ଶୁଭେଚ୍ଛା ରହିବ, ଶୁଭକାମନା ରହିବ ଯେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହିବ ଆପଣ ଢେର ଆଗକୁ ଯାଆନ୍ତୁ, ବେଶ ନାଁ କରନ୍ତୁ ଏବଂ ଆମେ ପୁଣି ଆଗାମୀ ସମୟରେ ଆପଣଙ୍କୁ ଆଉ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହିସାବରେ ଆମେ ଆପଣଙ୍କୁ ଡାକିବୁ, ଏହା ହିଁ କାମନା କରୁଛୁ।
ବହୁତ ବହୁତ ଧନ୍ୟବାଦ।
କିନ୍ତୁ ପ୍ରିୟଦର୍ଶିନୀ, ଆମେ କାର୍ଯ୍ୟକ୍ରମ ତ ସାରିବା, ଆପଣଙ୍କ ମୋର ଆଉ ଏକ ସୁନ୍ଦର ଗୀତ ସହିତ ଆମେ ପ୍ରୋଗ୍ରାମକୁ ୱାଇଣ୍ଡ ଅପ୍ କରିବା। ଏକ ସୁନ୍ଦର ଗୀତ ଯାହା ଲତା ମଙ୍ଗେଶକର ଗାଇଥିବାର ଏକ ତାଙ୍କର ଯେଉଁ ପ୍ରତିଷ୍ଠିତ ଗୀତ ଥିଲା, ସେଇ ଗୀତରେ ଆମେ କାର୍ଯ୍ୟକ୍ରମ ସାରିବା।
ଆଜ୍ଞା। तेरी